ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଆମେ ଦି ଭଉଣୀ ଭଙ୍ଗା ସାଇକେଲରେ ଚାଲିଲୁ କୋଉଠିକି, ଦେଖନ୍ତୁ ଆଗକୁ। ଆମେ ଆସିକି ମନ୍ଦିରରେ ପହଞ୍ଚିଗଲୁ। ଦେଖନ୍ତୁ, ମାନବ ସେବା ହିଁ ମାଧବ ସେବା। ଆପଣ ଜାଣିପାରୁଥିବେ ଆମେ କେଉଁ ମନ୍ଦିରକୁ ଆସିଛୁ। ପ୍ରଭୁ ଶିବଶଙ୍କରଙ୍କ ପୁତ୍ର ଶ୍ରୀ ଗଜାନନ। ହେ ପ୍ରଭୁ। ଏବେ ଆମେ ଭିତରକୁ ଯିବା। ବିଲେଇ ତାର ଆସିକି ଆଗେ ଜୁହାର ହେଲାଣି। ବହୁତ ଦିନ ପରେ ମନ୍ଦିରକୁ ଆଜି ଆସିଲି। ମେନ୍ କଥା, ମୁଁ ଟିକେ ସକାଳେ ରୁହେନି ଘରେ, ସେଥିପାଇଁ ମୁଁ ଆସିପାରେନି। ଆଜି ତେବେ ମୁଁ ଘରେ ଅଛି ନା, ସେଥିପାଇଁ ଏଇ ସଣ୍ଡେରେ ଆସିବି ବୋଲି ଭାବିଥିଲି, ଆଉ ଆସିପାରିଲିନି। ଆଜି ଭାବିଲି ଆଜି ଗୁରୁବାର ଅଛି, ଯାଇକି ବୁଲି ଆସିବି। ବାବା ତୁମରି ଦୟା। ବାବାଙ୍କର ଆସ୍ଥାନ, ପ୍ରଭୁ ଗଜାନନ ଗଣେଶ। ବାବାଙ୍କର ଚରଣ ପାଦୁକ ଦେଖନ୍ତୁ। ଜୟ ଶ୍ରୀ ସାଇରାମ। ବାବାଙ୍କର ପୂଜା ସରିଲାଣି ତ ଆମେ ଆସିକି ଟିକେ ଲେଟ୍ରେ ପହଞ୍ଚିଲୁ। ଟିକେ ଘରେ କାମ ଥିଲା ତ ଆସି ଲେଟ୍ରେ ପହଞ୍ଚିଲୁ। ଖୁସି ତାର ଏଇ ଦୀପ ବନାଉଛି ଆଳତି କରିବା ପାଇଁ। ଏଠୁ ଆଗରୁ ମୁଁ ସବୁବେଳେ ସଣ୍ଡେ ଯେତେବେଳେ ମାନେ ସ୍କୁଲରେ ପଢ଼ୁଥିଲି, ସବୁବେଳେ ଆସେ ଏଠିକି, ସବୁବେଳେ ଆସେ। ସବୁବେଳେ ସଣ୍ଡେରେ ହୁଏ, ଆମେ ସବୁ ଗାଉ, ସବୁ ଆସିକି ଭଜନ ଗାଉ। ଆଉ ବାବାଙ୍କ ବର୍ଥଡ଼େରେ ବି ଆସୁ, ପ୍ରତ୍ୟେକ ସଣ୍ଡେରେ ଆସୁ। ଡଲାରେ ଭୋଗ ସବୁ କାଢ଼ିଦିଅ। ମୁଁ ଡଲା ଆଣିନୁ, କାହିଁକିନା ସାଇକେଲରେ ଆସିଲୁ, ଭୋଗଟା ପୂଜା ହେଇଥିବ ନ ହେଇଥିବ, ନନା ଆସିଥିବେ ନ ଆସିଥିବେ, ସେଥିପାଇଁ ଡଲା ଆଣିନୁ, ଖାଲି ଭୋଗଟା ନେଇକି ପଳେଇ ଆସିଛୁ। ସେଠି ଦୀପ ବନାଉଛି। ଘରୁ ଆଣିଥିଲୁ ଆମେ ଖାଣ୍ଟି ଗୁଆ ଘିଅ, ଆଳତି ବଳିଦାନ ଦିନ। ମୁଁ ଟିକେ ଭୋଗ ସବୁ କାଢ଼ି ଦେଉଛି। ଏଇଟା କ'ଣ ନକୁଆ? ବାବାଙ୍କ କୃପା। ହେ ପ୍ରଭୁ ବାବା, ତମେ ଆଉ ଭୋଗ ରହିଲା, ସେଇଠି ଧୂପ ଆଉ ଧୂପ ଆନ୍ଥରା ସେ ଲଗେଇ ଦେଉଛି।
ସେ ଜୋର ପୁରୀ 12।
ବାବା ତମେ ପ୍ରଭୁ। ଖୁସି ତାର ଆଳତି ଧୂପ ଇଏ କଲା। ମନ୍ଦିର ଆସିଲେ ଟିକେ ମନକୁ ଟିକେ ଶାନ୍ତି ଲାଗେ ସତରେ। ମନ୍ଦିର ପରିବେଶ ଏତେ ଶାନ୍ତ, ମନଟା ବି ଯେତେବେଳେ କୁହନ୍ତି ନା ନକାରାତ୍ମକ ଭାବ ଥିବ, ପୁରା ପୁରା ଶାନ୍ତ ଲାଗୁଛି। ଟିକେ ବସ, ଠାକୁରଙ୍କୁ ଟିକେ ଡାକିକି ଯିବା। ମୋ ଗୋଡ଼ ଏଥିରେ ଭଲ ନାହିଁ। ମୋ ଗୋଡ଼ଟା ଆକ୍ସିଡେଣ୍ଟ ହେଇଥିଲା, ମୋ ଗୋଡ଼ଟା ମୁଁ ଚାଲିପାରୁନି। ଯାହା ଟିକେ ଭଲ ଥିଲା, ଏବେ ଟିକେ 8 ଦିନ ଖଣ୍ଡେ ହେବ ମୁଁ ଚାଲିପାରୁନି। ଆଜି ଭାବିଥିଲି ସଣ୍ଡେରେ ଆସିବି ବୋଲି, ଗୋଡ଼ ପ୍ରୋବ୍ଲେମ୍ ହେଲା, ଆସିପାରିଲିନି। ଆଜି ବି ମୁଁ ସକାଳୁ ବାହାରିଥିଲି ଆସିବି, ତ ସକାଳୁ ବି ମୁଁ କହିଲି ହଁ ଯିବି। ତାପରେ ଗୋଡ଼ ତ ଏମିତି ହେଉଛି, ମୁଁ ତାପରେ ମୋର ମନେ ନଥିଲା ଯେ ମୋ ଗୋଡ଼ ଏଇଭଳିଆ ହେଉଛି, କହିଦେଲି। ତାପରେ ବାହାରିଲା ବେଳକୁ ମୁଁ ଆଉ ଚାଲିପାରୁନି। ମୋ ଗୋଡ଼ ଭଗବାନଙ୍କ କୃପା, ଖୁସି ହେଲା, ମୁଁ ନେଇକି ଚାଲ। ସେଠୁ ଆସିଲି। ଭଗବାନଙ୍କର ଯଦି ଇଚ୍ଛା ନଥାନ୍ତା, ମୁଁ ଆସିପାରିଥାନ୍ତି। ଏବେ ଆମେ ମନ୍ଦିର ସାରିକି, ଯେହେତୁ ମନ୍ଦିର ପୂଜା ସରିଥିଲା, ତ ଆମେ ମନ୍ଦିର ଇଏ କରି ଚାବି ଆଣିକି ମନ୍ଦିର ଦେଇ ଦେଇକି ଗଲୁ ଏ ଦିଦିଙ୍କ ଘରକୁ ଦେବା ପାଇଁ। ଇଏ ଆମ ୟୁପି ସ୍କୁଲ ଦିଦି। ୟୁପି ସ୍କୁଲ ଦିଦି, ଯେତେବେଳେ ମୁଁ ୟୁପି ସ୍କୁଲରେ ପଢ଼ୁଥିଲି ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ, ତ ଏଇ ଦିଦିଙ୍କ ପାଖରେ ପଢ଼ିଛୁ। କେତେ ସୁନ୍ଦର ଲାଗୁଛି ଦିଦିଙ୍କ ଘର ବଗିଚା, ଛୋଟ ବଗିଚା। ଯେତେବେଳେ ଆମେ ପଢ଼ୁଥିଲୁ ସ୍କୁଲରେ, ସେତେବେଳଠୁ ଦିଦି କୁହନ୍ତି, ସେତେବେଳେ ମନ୍ଦିର ହେଲାଣି। ମାନେ ସେତେବେଳେ ଦ୍ୱିତୀୟ ତୃତୀୟ ହେଲେ ପଢ଼ୁଥିଲି, ଏ ସାଙ୍ଗେ ଗ୍ରାଜୁଏସନ୍ ସାରି ଜବ୍ ମୋର ଗଲାଣି 4-5 ବର୍ଷ। ତ ଯେତେବେଳେ ପଢ଼ୁଥିଲି ସ୍କୁଲରେ, ଦିଦି କୁହନ୍ତି ଆମର ମନ୍ଦିର ହେଇଛି, ଯିବ। ସେ ପ୍ରଥମ ଦ୍ୱିତୀୟ ଶ୍ରେଣୀରେ ଯେତେବେଳେ ପଢ଼ୁଥିଲି। ତାପରେ ପରେ ଆମେ ଗୋଟେ ବର୍ଷ ପରେ, ତାପରେ ପରେ ସେତେବେଳେ ପ୍ରଥମେ ଛୋଟ ଛୋଟ ହେଇଥିଲୁ, ନିଜେ ଆସିପାରୁନଥିଲୁ। ତାପରେ ଆମେ ଟିକେ ଯେମିତି ତୃତୀୟ ଚତୁର୍ଥ ହେଲୁ, ସାଙ୍ଗମାନଙ୍କ ସହିତ ସବୁ ଆସୁ। ଦିଦି ଯିବ ସଣ୍ଡେରେ, ସଣ୍ଡେରେ ସବୁ ଆମେ ଆସୁ। ଦିଦିଙ୍କ ବଗିଚା ଆହୁରି ଏଗୁଡ଼ା ସବୁ ହେଇଥିଲା, ଫୁଲ ଗଛ ସବୁ ଦିଦି ଲଗାନ୍ତି, ଘର କରିଦେଇଛନ୍ତି। ତ ବଢ଼ିଆ ସୁନ୍ଦର ସୁନ୍ଦର ଗଛ ସବୁ ଲଗାନ୍ତି ଦିଦି। କେତେ ସୁନ୍ଦର ଏଇଟା ରେଡ଼୍ ଗଛ, ରେଡ଼୍ ଅଶୋକ, କେତେ ସୁନ୍ଦର ଲାଗୁଛି।
ଏଇଟା ଗୋଟେ ଅଶୋକ, ଇଏ ଗୋଟେ ଅଶୋକ, ଛୋଟ ଛୋଟ ମିନି ଅଶୋକ। ଏଇଟା ଟିକେ ଇଏ ପାଖଟା ଟିକେ ବଡ଼, ଇଏ ବଡ଼ ଅଶୋକ। ଏଇଟା ପିଙ୍କ କଲର୍ ଅଶୋକ, ପିଙ୍କ କଲର୍ ଅଶୋକ। ଅଶୋକ ଗଛ ସବୁ ଲଗେଇଛନ୍ତି ଦିଦି। ଏପଟେ ଏଇ କନିଆର, କନିଆରୀ ଫୁଲ ଭଳିଆ ଏଇ ଫୁଲଟା କି ଫୁଲ ମୁଁ କିନ୍ତୁ ଜାଣିନି। ଏଇଟା କି ଫୁଲ ମୁଁ କହିପାରିବିନି, ତା ନାଁ କିନ୍ତୁ ମୁଁ ଜାଣିନି। ଏଇଟା କି ଫୁଲ ଯଦି ଜାଣିଥିବେ ଆପଣ, ତାହେଲେ କମେଣ୍ଟ କରିକି ଜଣେଇବେ। ମୁଁ ୟା ଦେହରୁ ଦୁଇଟା ତ ହେଇଛି ନା, ଏପଟେ ବି ହେଇଛି। ମୁଁ ୟା ଦେହରୁ ଗୋଟେ ଫୁଲ ନେଇଯିବି, ମୋତେ ବହୁତ ଭଲ ଲାଗୁଛି। ହଁ, ୟା ଦେହରୁ ମୁଁ ଗୋଟେ ଫୁଲ ନେଇ ଆସିଲି। ଏବେ ଆମେ ଘରକୁ ଯିବା। ଘରକୁ ଯିବା କ'ଣ, ଏ ମନ୍ଦିର ପାଖରେ ଗୋଟେ, ହଁ, ଫୁଲ ଗଛ।
ଏତେ ଏତେ ବଡ଼ ଫୁଲ ଗଛ ଉଠିଲା।
ଏଇଟା ମଲ୍ଲି ଗଛ।
ଏଇ ସବୁ ଫୁଲ ଗଛ।
ଯଦି ବାହାରକୁ ଆସିଥାନ୍ତେ ମୁଁ ଟିକେ। ଆଉ ଗୋଟେ କଥା, ଆଉ ଗୋଟେ କଥା। ନା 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 ୟାର, ନା ୟାର, ଏଇ ଯେଉଁ ଫୁଲଟା ଧର, ଜରିଟା ଧର। ଏଇ ଯେଉଁ ଫୁଲଟା ନା ମୋତେ ଦେଖାଗଲା ଅପରାଜିତା ପରିକା। ଏଇ ଫୁଲଟା, ଏଇଟା ଅପରାଜିତା ପରିକା ଲାଗୁନି? ଲାଗୁନି? ମୋତେ ଦେଖାଗଲା ଅପରାଜିତା। ଅପରାଜିତା ଗଛ ତ ଲତା ଗଛ ନା, ତ ଏଇଟା ଏଇ ଗଛଟା ହେଇଛି, ଏ ତ କି ଗଛ ଏଇଟା? ଗୋଟେ କି ଫୁଲ ଗୋଟେ ମୁଁ ବି ଜାଣିନି। ଯଦି ଜାଣିଥିବେ କମେଣ୍ଟ କରିକି ଜଣେଇବେ। ଏବେ ମୁଁ ଏଇପଟେ ସାଇଡ଼୍ରେ ଗୋଟେ ମନ୍ଦିର ଅଛି, ନ୍ୟୁଲି ହେଇଛି। ସେ ମନ୍ଦିରଟିକୁ ଯିଏ ଯଦି ଆସେ ଏଠି ନା, ତ ଏଇ ହନୁମାନ ମନ୍ଦିର, ଏଇ ପାଖ ମନ୍ଦିର, ଏଇ ହନୁମାନ ଏଇ ପାଖ ମନ୍ଦିର। ହନୁମାନଙ୍କୁ ଟିକେ ଦର୍ଶନ କରିକି, ସେପଟେ ଗୋଟେ ଜଗନ୍ନାଥ ମନ୍ଦିର ଏଇ ହେଇଛି, ଜଗନ୍ନାଥ ମନ୍ଦିର ଟିକେ ଦର୍ଶନ କରିକି ଘରକୁ ଯିବା। ଚାଲନ୍ତୁ ଏବେ ଯିବା ମନ୍ଦିର, ଜଗନ୍ନାଥ ମନ୍ଦିର। ଆମେ ଏଇ ହନୁମାନ, ପବନ ସୁତ, ସଙ୍କଟ ମୋଚନ, ତାଙ୍କ ପାଖରୁ ଏଇ ବାଟରେ ଅଛନ୍ତି। ଯିବାର ଅଛି, ସାଇକେଲ ଧରିଛି। ତ ଏବେ ଆମେ ଯିବା ଟିକେ ଜଗନ୍ନାଥ ମନ୍ଦିରକୁ। ଏବେ ଆମେ ଦେଖନ୍ତୁ ଏ ଗଛଟା, ଏ ଗଛର ପତ୍ର ଧଡ଼ା ଦେଇଦେଇଛି। ଏଇଟା କି ଗଛ କହୁଛି? ବର ଗଛ ନା ଓସ୍ତ ଗଛ ମୁଁ ଜାଣିପାରେନି। ଏଇଟା ଓସ୍ତ ଗଛ କି ବର? ଓସ୍ତ ଗଛ, ଓସ୍ତ ପତ୍ର ହେଇଛି ଛୋଟ ଛୋଟ କୁନି କୁନି। ଏବେ ମନ୍ଦିର, ଜଗନ୍ନାଥ ମନ୍ଦିରକୁ ଏବେ ଆମେ ଆସିଗଲେ। ସୁନ୍ଦର ପରିବେଶ ଦେଖନ୍ତୁ, ଶାନ୍ତ ପରିବେଶ। ଏବେ ଆମେ, ହେ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗତରନାଥ। ଏବେ ମନ୍ଦିରକୁ ଆସିଗଲୁ। ହେ ପ୍ରଭୁ ଜଗନ୍ନାଥ।
ସେଠି ଭୋଗ ରଖିଲା ବେଳକୁ କାହିଁକି ରଖିବ?
ନନାଙ୍କର ଏଇ ପୂଜା ଚାଲିଛି। ନନା, ପୂଜା ଚାଲିଛି। ସେ ମନ୍ଦିର ପୂଜା କରିକି ଆସିଲେଣି? କୋଉଠି କହିଲେ? ସାଇ ମନ୍ଦିର। ହଁ, ନନାଙ୍କୁ ଭେଟି ଦେଇଦେବୁ। ମୋର ମନେ ନାହିଁ, ଭୋଗ ରଖି ଦେଇ ଆଇଲି, ମନେ ନାହିଁ। ଭେଟି ଦେଇଦେ, ପୁଣି ଯାଇଥାନ୍ତି। ହଁ, ଭେଟି ଦେଇଦେବି, ଦେଇଦେବେ। ମୁଁ ଗୋଡ଼ଟା ବା କ'ଣ କରିବି, ସେ ଗୋଡ଼ଟା ସେଇଭଳିଆ ଭଲ ହେଇଯାଇଥିଲା। ପୁଣି ଏଇ ଯେଉଁ ଶୀତ ଦିନ ଗଲା, ଟିକେ ଟିକେ ରଟି ଆସିଲା। ଏଇ 8 ଦିନ ଖଣ୍ଡେ ହବ ବେଶୀ ଜୋର ପେନ୍ କରୁଛି, ଚାଲିପାରୁନି, ସାଇକେଲ ଆଣିଲା ବସି।
କିଛି ଭୁଲ ନାହିଁ, ବୁଝିଲ?
ଯେତେବେଳେ ଯାହା ଭୋଗିବାର ଥିବ। ହଁ ବା, ଗାଡ଼ି ପଛ ପଟରୁ ଆସିକି ଗାଡ଼ି ମାରିଲା, ବାଡ଼ିଲା। ବଜାର ସେ ଦିବି ଯୋଉ କି ସ୍କୁଲ, ବିବେକାନନ୍ଦ ସ୍କୁଲ ପାଖେ।
ଜଣେ ପଛୁଆ ଜଣା ଇଏ କରିବ।
ହଁ, ଏ ମନ୍ଦିରଟା କେବେଠୁ ହେଲାଣି?
ମନ୍ଦିର ଏଇ ଠାକୁର ତ ବହୁତ ଦିନ ହେଲା, ଆମେ ନବା ବାହାଘର ଥିଲେ।
ହଁ, ତଥାପି କେତେ ବର୍ଷ ହେଲାଣି? କେତେ ବର୍ଷ ହେଲାଣି? ମାନେ ଠାକୁର କେବେଠାରୁ ମାନେ ପ୍ରତିଷ୍ଠା ହେଲେଣି?
ଠାକୁର ମୁଁ ତ ବାହାରି 35 ବର୍ଷ ହେଲା।
ହଁ, ମୁଁ ଦେଖିନାହିଁ ଏଇଠି ମନ୍ଦିର ହେଇଛି। ମାଟି ଘର ଥିଲା ନା? ଓହୋ।
ମାଟି ଘର। ଏଇ ମନ୍ଦିରଟା ହେଇଛି 2 ବର୍ଷ ହେଲା।
ଓହୋ।
ୟା ପୂର୍ବରୁ ଆଜବେଷ୍ଟ ଘର ହେଇଥିଲା।
ହଁ, ଆଉ ଏଇଠିକି ଆସେ, ମନ୍ଦିରକୁ ଆସେ ଆଗରୁ ବି, ଯେତେବେଳେ ମାନେ ଦ୍ୱିତୀୟ ଶ୍ରେଣୀ ବି ପଢୁଥିଲି, ପ୍ରଥମ ଦ୍ୱିତୀୟ ଶ୍ରେଣୀ ପଢୁଥିଲି, ଆଇଲୁଣି ଏଇ ସାଇ ମନ୍ଦିରକୁ, ସେତେବେଳେ ମୁଁ କାହିଁ ଏ ମନ୍ଦିର ବି ଦେଖିନଥିଲି।
ଏଇ ମନ୍ଦିର ନୁହେଁ ନା?
ହଁ ବା, ମୁଁ ସେଇ କଥା କହୁଛି।
ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥ ସର୍ବାଳଙ୍କାରଯୁକ୍तं ନବଘନରୁଚିର ସଂଯୁକ୍ତ ମୁକ୍ତାଗ୍ରଜେନ ଭଦ୍ରାୟାं ବାମଭାଗେ ରଥଚରଣଯୁକ୍तं ବ୍ରହ୍ମାରୁଦ୍ରେନ୍ଦୁସେବ୍ୟ ବେଦାନାସାରମିଶं ସଜନ ପରିବୃତ ବ୍ରହ୍ମଦାରୁ ନମାମି ବ୍ରହ୍ମଦାରୁ।
ଜୟ ଜଗନ୍ନାଥ ସ୍ୱାମୀ।
ଓಂ ନମୋ ଭଗବତେ ବାସୁଦେବାୟ ନମଃ।
ନୟନପଥଗାମୀ ଭବ ତୁମେ।
ଓಂ ବାସୁଦେବାୟ ଚନାରବିନ୍ଦାସନ ନମଃ, ପାଦାସନ ନମଃ, ପଦ୍ୟ ନମଃ, ଘୃତಂ ଗନ୍ଧಂ ନମଃ, ପୁଷ୍ପାଣି ଦୀପಂ ସର୍ପಂ ସାନବିଦ୍ୟಂ। ଓಂ ନମୋ ଭଗବତେ ବାସୁଦେବାୟ। ଏ ସମସ୍ତ
ଜୟ।
ଚେତସା ସୁନ୍ଦରं ଦେବକୀ ନନ୍ଦनं ନନ୍ଦଜं ସନ୍ଦନେ।
ପୁଷ୍ପାଞ୍ଜଳି ଦଉଛୁ।
ଓಂ ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତ ଜୟ ମୁଦୀରୟେ। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବं, ପରମାନନ୍ଦ ମାଧବं। ଓಂ ବାସୁଦେବାୟ ନାରାୟଣ।
ଆମ ଗ୍ରାମ ଦେବତୀ ନା କ'ଣ? ଗ୍ରାମ ଦେବ ନା କ'ଣ? ଥାନପତି। ଓହୋ, ଥାନପତି ଆମର ମା ନାଗାଣୀ, ଆମ ନାଗାଣୀ ଥାନପତି ମା ହେଲୋ ଗ୍ରାମ ଦେବତୀ। ତାପରେ ଆମେ ପୂଜା ସରିଲା, ଏବେ ଆମେ ଘରକୁ ଯିବୁ। ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ବାବାଙ୍କ କୃପା ହେଲା, ମୋତେ ଡକେଇଲେ, ଯାହା ହଉ ମୁଁ ଏଇ ଛୋଟା ଗୋଡ଼ରେ ଆଇଲି। ସବୁ ସେଇ ଭଗବାନଙ୍କ ଲୀଳା, ହେ ପ୍ରଭୁ, ସବୁ ତାଙ୍କର ଇଚ୍ଛା। ଠିକ୍ ଟାଇମ୍ରେ ବି ଆସିକି ପହଞ୍ଚିଲି ପୂଜା ଟାଇମ୍ରେ ନା ବୁଝି। ଏବେ ଆମେ ଘରକୁ ଚାଲିଲୁ। ରହିଲି, ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଭିଡ଼ିଓଟା କେମିତି ଲାଗିଲା, ଭଗବାନଙ୍କ ଦର୍ଶନ ମୁଁ ତ କଲି, ଆପଣମାନଙ୍କୁ କଲି, କମେଣ୍ଟରେ ଜଣାଇବେ।